ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ମୁଁ ମୀରା, ରମନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ପରେ ବ୍ଲଗ୍ରେ ମୁଁ ଆସିଲି, କାରଣ ଧାନ କଟା ହେଉଥିଲା, ସେଥିପାଇଁ। ଆପଣମାନେ ଅପେକ୍ଷା କରିଥିବେ ବୋଲି ମୁଁ ଭାବୁଛି। ଆଉ ଆପଣମାନେ କେମିତି ଅଛନ୍ତି, କମେଣ୍ଟ କରି ଜଣାଇବେ। ମୁଁ ବି ଭଲ ଅଛି। ଆଉ ଆମ ବାପା ଏଠି ବସିକି ପାଠ ପଢ଼ୁଛି। ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। ବହୁତ ଦିନ ପରେ ପରେ କରୁଛି, ଆଉ ଆପଣମାନେ ମୋ ଭିଡ଼ିଓକୁ ଅପେକ୍ଷା କରିଥିବେ ମୁଁ ଭାବୁଛି। ବ୍ୟସ୍ତ ଭିତରେ, କାମ ବ୍ୟସ୍ତ ଭିତରେ ଆଉ ବ୍ଲଗ୍ ମୁଁ କରିନାହିଁ, କାରଣ ଧାନ କଟା ହେଉଥିଲା। ଧାନ କଟା ବି ସରିନାହିଁ, ଆହୁରି ଅଛି। ଏମିତି କାମ ଚାଲିଛି ଚାଲିଛି ଯେ ସରୁନାହିଁ। ଏବେ ବସିଥିଲି ତ ମୁଁ ଭାବିଲି ବ୍ଲଗ୍ କରିବି। ଏ ଆମ ବାପା ପାଠ ପଢ଼ୁଛି ଏଇଠି।
17 17 17 ଦିନ କିଛି ଆଗରୁ ପୁଣି 17 17 17 ଦିନ 3 24, 17 3 5 1 51, 17 6 8 68, 17 5 8 80, 17 ହଁ, 8 5 85, 17 6 112।
8ରେ 5 85 ନା? 102।
102। 17 7 190।
119।
119। 17 17 ମାତ୍ରେ ଯଦି ପ୍ରଥମ ଶ୍ରେଣୀ ହେଇଥାନ୍ତି, ଶିଖିଥାନ୍ତି, ମନେ ରହିଥାନ୍ତି।
ପ୍ରଥମ ଶ୍ରେଣୀ ତ ହେଇଯିବ ଆଉ।
ସରସ୍ୱତୀ ପୂଜା ଆଉ 5 ଦିନ।
2 ମାସ ପରେ।
ଆଉ 2 ମାସ, ଆଉ 3 ମାସ ଦିନକୁ ହେଇଯିବ। 17 17 ଟଙ୍କା 106।
36 ନା?
136। 17 9 103।
153।
153। 17 10 110।
170।
170।
ଟ୍ୟୁସନ୍ ଦିଦି ଦେଇଛନ୍ତି ତାଙ୍କୁ 17 ପଣିକା। ସେ ଆଜି କହୁଛି, ଭୁଲ ଭାଲ କରୁଛି। ଆଉ ଯୋଗ ବିୟୋଗ କରିଦେ, ଯୋଗ ବିୟୋଗ କରିଦେ। ସେ ଶିଖିଗଲାନି ଯୋଗ ବିୟୋଗ, ଯୋଗ ବିୟୋଗ ଗୁଣନ ଶିଖିଗଲାନି। ଆମର ଏଠି ପ୍ରବଳ ଶୀତ ହେଇଛି। ଆପଣଙ୍କ ମାନଙ୍କର ସେଠି କେତେ ଶୀତ ହେଇଛି, କମେଣ୍ଟରେ ଜଣାଇବେ। ଧାନ କାଟିବା ପାଇଁ ଯାଇଥିଲି, ମୋର ବାହାରି ଯାଇଛି।
1 16 2 16 3 16 4 16 5।
ସନ୍ଧ୍ୟାରେ ଏମିତି ବସିଛି, କିଛି କାମ ନାହିଁ, କିନ୍ତୁ ଭାତ ହେବ। ଆଉ ମୁଁ ଏଠି ବସିକି ବାଛୁଥିଲି ସୁସୁଣ୍ଡି ଶାଗ। ଆଉ ଏପଟେ ତ ଆମର ସୁସୁଣ୍ଡି ଶାଗ କୁହାଯାଏ, ଆପଣମାନଙ୍କ ଠାରେ କ'ଣ କୁହାଯାଏ ମୁଁ ଜାଣିନି। କିଛି କିଛି ଜାଗାରେ ବି କୁହାଯାଏ ସୁନସୁନିଆ ଶାଗ। ମୁଁ ବି ଶୁଣିଛି ସୁନସୁନିଆ ଶାଗ କୁହାଯାଏ, କିନ୍ତୁ ଆମର ଏପଟେ ସୁସୁଣ୍ଡି ଶାଗ କୁହାଯାଏ। କାଲି ସକାଳେ ପଖାଳ ଖିଆଯିବ, ଶାଗ ଭଜା।
ମୁଁ ବି ଖାଇମି ତ ପଖାଳ।
ନା, ତୋତେ ଥଣ୍ଡା ହେଇଛି ନା, ତୁ ଖାବୁନି।
ତମେ ପଖାଳ ଖାଇବ?
ମୁଁ ପଖାଳ ଖାଇମି।
ତମେ ତ ଦାନ୍ତ ଘଷୁନ ଯେ।
ଦାନ୍ତ ଘଷୁନି। ଆମ ଛୁଆ କହୁଛି ଯେ ତମେ ଦାନ୍ତ ଘଷୁନ, ପଖାଳ ଖାଅ।
ଦାନ୍ତ ତ 10ଟା ବେଳେ ନା କେତେବେଳେ ଘଷ?
କେତେବେଳେ? 10ଟା ବେଳେ।
ଆଉ ଗାଧ ତ ସକାଳେ।
ସକାଳେ ଗାଧୋଇଲେ 9ଟା 10ଟା ବେଳକୁ ମୁଁ ଦାନ୍ତ ଘଷିମି ମେନ୍ଟା।
କେତେବେଳେ ଦାନ୍ତ ଘଷିବ?
ଯେତେବେଳେ ଗାଧାଏ ସେତେବେଳେ ମୁଁ ଦାନ୍ତ ଘଷେ। ମୁଁ ସକାଳେ
ଗାଧ ଦାନ୍ତ ଗାଧ ଦାନ୍ତ।
ଆଗେ ଦାନ୍ତ ଘଷି ଗାଧୋଇତେ ଯାଏ।
ମୁଁ ତ ଆଗରୁ କହିଲିଣି।
ଆଗରୁ କହିନି, ତୁମେ ଜାଣୁନ। ସେ କହୁଛି ଜାଣେନି ବୋଲି ଆଗରୁ କହିଲନି।
ମନେ ପଡ଼ିଛି, ମନେ ପଡ଼ିଛି, ମନେ ପଡ଼ିଛି।
ମନେ ପଡ଼ିଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ସବୁ ଧାନ ରଖାଯାଇଛି।
ନା। ଆଜି ତ ମୁଁ ବି ଭୁଲିଯିବା।
ଏଠି ମୋ ମେସିନ୍ ଅଛି।
ମାନେ ପଣିକିରେ ଡାକା ତ।
ପଣିକା ଡାକିକି ଗୁଣନ କରାହବ। ଆପଣମାନେ ରମନ ବ୍ଲଗ୍କୁ ସବସ୍କ୍ରାଇବ୍ କରିବେ, ଢେର ସାରା ଭଲ ପାଇବା ଦେବେ। ଆପଣମାନଙ୍କ ଆଶୀର୍ବାଦ ଥିଲେ ଆମେ ଆଗକୁ ଆଗକୁ ଯିବୁ। ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ରମନ ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ବ୍ଲଗ୍ ଏତିକି। ଆଉ ଗୋଟେ ବ୍ଲଗ୍ରେ ଦେଖାହେବା।
ଜୟ ଜଗନ୍ନାଥ, ନମସ୍କାର।